କେମିତି ଦେଖାଯିବ 2090 ମସିହାର ଦୁନିଆ? ଦୁନିଆରୁ ପୁରା ଗାୟବ ହେଇଯିବ ସବୁ ରିସୋର୍ସେସ୍। ସମସ୍ତ ଜିନିଷ ପାଇଁ ଆମ ଭଳିଆ ଲୋକ ତରସିବେ, ମାନେ ଖୋଜି ବୁଲିବେ। ଆଜି ଯାହା ହଉଛି, ସେଇଭଳି ଜିନିଷ ପାଇବା ପାଇଁ ସେ ସମୟରେ କରିବାକୁ ପଡ଼ିବ କଠିନ ପରିଶ୍ରମ। ଏମିତିକି ସେତେବେଳେ ମ୍ୟୁଜିୟମରେ ଡାଲି ଆଉ ରୁଟିର ଦର୍ଶନ ହବ। ବହୁତ ଗୁଡ଼ିଏ ଜୀବଜଗତର ଅନ୍ତ ସେତେବେଳକୁ ଘଟି ସାରିଥିବ। ଆଉ ସେତେବେଳେ ମଣିଷମାନଙ୍କ ଜାଗାରେ କାମ କରୁଥିବେ ରୋବଟ ମାନେ, ପବନରେ ଉଡୁଥିବ କାର ଗୁଡ଼ିକ, ସବୁ କିଛି ହେଇଯିବ ଅଟୋମେଟିକ। ବନ୍ଧୁ, କାଲି କିଏ ଦେଖିଛି? ଆପଣ ତ ଏ ଲାଇନ ବହୁତ ଥର ଶୁଣିଥିବେ, କିନ୍ତୁ ଆମେ ମଣିଷ ହିସାବରେ ସବୁବେଳେ କିଛି ନୂଆ ଭାବନା ରଖିଥାନ୍ତି କି ଆସୁଥିବା ଭବିଷ୍ୟତ ଆମର କେମିତି ହେବ, କ'ଣ ବଦଳିବ। ଏସବୁ ଜାଣିବା ପାଇଁ ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଆମେ ତ କେବେ ଭବିଷ୍ୟତକୁ ଦେଖିପାରିବା ନାହିଁ, କିନ୍ତୁ ଆଜିର ସମାଜରେ ଯାହା ପରିବର୍ତ୍ତନ ହେଉଛି, ସେଇ ପରିବର୍ତ୍ତନକୁ ନେଇକି ଆମେ ଏକ କଳ୍ପନା କରିବା କି 2050 ମସିହାରେ ଏ ଦୁନିଆ କେଉଁ ଜାଗାରେ ପହଞ୍ଚିବ ଆଉ ଆପଣ କେଉଁଠି ଥିବେ। ଆମେ ଯେମିତି ଜାଣିଛନ୍ତି କି ଆଗକୁ ଆସୁଥିବା ସମୟରେ ଆମର ଇଲନ୍ ମସ୍କ ଭାଇ ବହୁତ ବଡ଼ ବଡ଼ କମାଲ କରିବାକୁ ଯାଉଛନ୍ତି। ସେ ଏମିତି ଚିନ୍ତା କରିଛନ୍ତି କି ଆମ ମସ୍ତିଷ୍କରେ ଫୋନର ଚିପ୍ ଲଗେଇବେ ଆଉ ଆମର ମସ୍ତିଷ୍କର ଡିଜାବିଲିଟିକୁ ଦୂର କରିବେ। ସେତେବେଳେ ଯାହା ମସ୍ତିଷ୍କରେ ଏଇ ଚିପ୍ ଲାଗିଥିବ, ସେ କଥା ନ କହି ବି କମ୍ପ୍ୟୁଟର ସହିତ କଥା କହିପାରିବ ବା ବ୍ୟବହାର କରିପାରିବ କମ୍ପ୍ୟୁଟରକୁ। ଆଉ ସେତେବେଳେ ଆମେ ଏଇ ସ୍ମାର୍ଟଫୋନ୍ ଆଉ କମ୍ପ୍ୟୁଟରକୁ ହାତରେ ନ ଧରି ଦୂରରେ ରଖି ତାକୁ ବହୁତ ଦୂରରୁ କଣ୍ଟ୍ରୋଲ କରିପାରିବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପପୁଲେସନ, ଜନସଂଖ୍ୟା ଏତେ ଫରକ ପକେଇବ ଯାହା ଆପଣ ଶୁଣିଲେ ଆପଣଙ୍କର ଦିମାଗ ଚକ୍କର ଖାଇଯିବ। ଏହା ବି କୁହାଯାଏ ବା ଶୁଣିବାକୁ ମିଳୁଛି କି 2090 ମସିହା ପର୍ଯ୍ୟନ୍ତ ଆମ ମଣିଷମାନଙ୍କ ପାଇଁ ରହିବା ପାଇଁ ଜାଗା ଏତେ ସର୍ଟ ପଡ଼ିବ କି ଜାଗା ଖୋଜି ଖୋଜି ଆମାଜନ ଭଳି ଜଙ୍ଗଲର ଅଧା ଜଙ୍ଗଲକୁ ନଷ୍ଟ କରିବାକୁ ପଡ଼ିବ। ଏହା ବି କିଛି ନୁହେଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳକୁ ଦୁନିଆର 50% ଲୋକଙ୍କ ପାଖରେ ପିଇବା ପାଣିର ଘୋର ଅଭାବ ଦେଖାଦେବ। ପୁରା ଗ୍ଲେସିୟର ତରଳିଲା ପରେ ସମୁଦ୍ରରେ ମିଶିଯିବ। ଆପଣ ତ ଜାଣିଥିବେ, ଆଜି ଚୀନ ହେଉଛି ଦୁନିଆର ସବୁଠାରୁ ବୃହତ୍ତମ ପପୁଲେସନ ବାଲା ଦେଶ, କିନ୍ତୁ ଏହା ଅନୁମାନ ଲଗାଯାଉଛି କି ନିକଟ ଭବିଷ୍ୟତରେ ଭାରତ ଦୁନିଆର ସବୁଠାରୁ ବଡ଼ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ରୂପେ ଗଣା ହେବ। 2090 ମସିହା ଭିତରେ ଏତେ ପପୁଲେସନ ବଢ଼ିବ ଭାରତରେ, ଯାହାଫଳରେ ରହିବା ପାଇଁ ଲୋକଙ୍କୁ ଜାଗା ମିଳିବ ନାହିଁ। ତେଣୁ ସବୁଆଡ଼େ କେବଳ କଂକ୍ରିଟ ଜଙ୍ଗଲ ହିଁ ଦେଖାଯିବ, ଯାହାଫଳରେ ଲୋକଙ୍କୁ ଯିବା ପାଇଁ ରାସ୍ତା ମିଳିବନି। ତେଣୁ ପ୍ରତ୍ୟେକ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂକୁ ଯିବା ପାଇଁ ଉପରେ ଫ୍ଲାଏଓଭର ତିଆରି ହେବ। ମାଟିର ଏତେ ଅଭାବ ପଡ଼ିବ ଯେ ଖାଇବା ପିଇବା ପାଇଁ ଆଜି ଆମେ ଯେଉଁ ଫସଲ କରୁଛେ, ତାହାକୁ ସେତେବେଳେ ଆମର ଛାତ ଉପରେ କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଲା, 2090 ମସିହା ଭିତରେ ଆମେ ଆଜି ଯଦି ଦିନକୁ 10 ଥର ଖାଇପାରୁଛନ୍ତି, ତା ଦେହରେ ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେତେବେଳେ ଦିନକୁ ମୁଠାଏ ବା ଓଳିଏ ଖାଇବା ପାଇଁ ବହୁତ କଷ୍ଟ ହବ। ଆପଣଙ୍କ ପାଖରେ ଅନେକ ଟଙ୍କା ଥିବ, କୋଟି କୋଟି ଟଙ୍କା ଥିବ, କିନ୍ତୁ ଆପଣ ସେ ଟଙ୍କାକୁ ଦେଇ ଖାଦ୍ୟ କିଣି ପାରିବେ ନାହିଁ। ଦ ୱାର୍ଲଡ କାଉଣ୍ଟ ବୋଲି ଗୋଟେ ରିପୋର୍ଟ ଅଛି, ଯେଉଁ ରିପୋର୍ଟ ଅନୁସାରେ 2050 ମସିହା ଭିତରେ ଏମିତି ଏକ ଶସ୍ୟ ସଙ୍କଟ ଆସିବ, କାହାରି ପାଖରେ ଖାଇବା ପାଇଁ ଶସ୍ୟ ନଥିବ। ଏହାର କାରଣ ହେଲା, ଆମ ପୁରା ଦୁନିଆ ପପୁଲେସନ ବଢ଼ିବା ସହିତ ନିଜ ଜମିକୁ ନଷ୍ଟ କରିବାରେ ଲାଗିଛି, ସେଠି କଂକ୍ରିଟ ଜଙ୍ଗଲ ବନେଇବାରେ ଲାଗିଛି, ଯାହାଫଳରେ ଯେଉଁ ଜମିରେ ଆମେ ଫସଲ କରୁଥିଲେ, ସେ ଜମିରେ ଆଜି ବଡ଼ ବଡ଼ ସୁଉଚ୍ଚ ଅଟ୍ଟାଳିକା ଛିଡ଼ା ହେଇଛି। ଯାହା ଯେଉଁଠି ଚାଷ ହେଉଥିଲା, ସେଠି ସେ ଜମିର ଅଭାବ ଦେଖାଯିବ, ଯାହାଫଳରେ ଚାଷ କରିବା ପାଇଁ ମାଟିର ଅଭାବ ପଡ଼ିବ। ଆପଣ ତ ଏବେ ଦେଖୁଥିବେ, ଧୀରେ ଧୀରେ ଏଇ ସଙ୍କଟ ବଢ଼ିବା ସହିତ ଆମେ ସୁଧୁରୁନାହାନ୍ତି। ଏହାର ମାନେ ହେଲା, ଯେତେବେଳେ ଖାଦ୍ୟ ସଙ୍କଟ ଦେଖାଯାଉଛି, ଆମେ ଖାଦ୍ୟକୁ କେତେ ନଷ୍ଟ କରୁଛନ୍ତି। ଏବେ ତ ବୈଜ୍ଞାନିକମାନେ ଆମର ସମାଜରେ ଘଟୁଥିବା ନ୍ୟାଚୁରାଲ କାଲାମିଟିଜକୁ ବା ପ୍ରାକୃତିକ ବିପର୍ଯ୍ୟୟକୁ ଖତରାର ଘାଣ୍ଟି ରୂପରେ ପରିଚିତ କରିଛନ୍ତି ବା ଜଣାଇ ଦେଇଛନ୍ତି। ଯଦି 2090 ପର୍ଯ୍ୟନ୍ତ ଏହି ପରିସ୍ଥିତି ରହିଲା, ତାହେଲେ ବୈଜ୍ଞାନିକମାନେ କହିଛନ୍ତି କାହାରି ବଞ୍ଚିବାର ସମ୍ଭାବନା ନାହିଁ। ଦୁନିଆରେ ଧୀରେ ଧୀରେ ଏହା ଫଳରେ ରୋଗ ବଢ଼ିବାକୁ ଲାଗିବ। ପଶୁମାନଙ୍କ ପାଇଁ ଖାଦ୍ୟର ସଙ୍କଟ ଦେଖାଯିବ, ଯେମିତି ଗୋରୁ ଗାଈ ବା ଗୃହପାଳିତ ପଶୁ ଯେଉଁମାନେ ଘାସ ଗଛକୁ ଖାଇକି ବଞ୍ଚୁଥିଲେ, ସେମାନଙ୍କୁ ଖାଦ୍ୟ ମିଳିବ ନାହିଁ। କିଛି ତଥ୍ୟ କୁହେ, 2037 ମସିହା ପର୍ଯ୍ୟନ୍ତ ସମୁଦ୍ର କୂଳରେ ବସବାସ କରୁଥିବା କିଛି ସହର ପୁରା ନଷ୍ଟ ହୋଇଯିବ ବା ସମୁଦ୍ର ଭିତରେ ଭାସିଯିବ। ଏବେ ଆମେ କଥା ହେବା ବହୁତ କ୍ଷିପ୍ର ଗତିରେ ବଢୁଥିବା ଟେକ୍ନୋଲୋଜିକୁ ନେଇକି। କୁହାଯାଏ, 2090 ମସିହା ପର୍ଯ୍ୟନ୍ତ ବହୁତ ଲୋକ ନିଜର ଚାକିରି ହରେଇ ବସିବେ, କାହିଁକି ନା ସେ ସମୟରେ ବହୁତ କାମ, ବହୁତ ମାନେ 99% କାମ ରୋବୋଟ ହିଁ କରୁଥିବେ। ଆପଣ ଭାବୁଥିବେ କି ଏବେ ସମସ୍ୟା କ'ଣ? କାହିଁକି ନା ଯେତେବେଳେ ରୋବୋଟ ମଣିଷମାନଙ୍କର କାମ କରିଦେବ, ତ ଆମେ ମଣିଷମାନଙ୍କର କି କାମ ରହିବ? ଆମକୁ ବା କିଏ ରଖିବ? ବୋଧହୁଏ ଏଇଠି ଗୋଟେ କଥା କହିବି, ଆପଣଙ୍କୁ ଖରାପ ଲାଗିବ। ଆମର ଫ୍ୟୁଚର ମ୍ୟାନ୍ ହେଉଛନ୍ତି ଏଲନ୍ ମସ୍କ। ଯେଉଁଭଳି ସେ ଫ୍ୟୁଚର ଟେକ୍ନୋଲୋଜିକୁ ଡେଭଲପ୍ କରୁଛନ୍ତି, ମୋତେ ଲାଗୁଛି କି ଆସୁଥିବା ସମୟରେ ଲୋକମାନେ କାହିଁକି ତାଙ୍କୁ ଭଗବାନ ବୋଲି ପୂଜା ନ କରିବେ? କାହିଁକି ନା ଇଏ ଭାଇ ଆମକୁ ସେଇ ସମୟରେ ପୃଥିବୀରୁ ଚାନ୍ଦ ଆଉ ମଙ୍ଗଳ ଗ୍ରହକୁ ନେଇଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ତ ଜାଣିଥିବେ, ଏଲନ୍ ମସ୍କ ଆମ ପାଇଁ, ମୋ ପାଇଁ, ଆପଣମାନଙ୍କ ପାଇଁ ମଙ୍ଗଳ ଗ୍ରହରେ କଲୋନୀ ବସେଇବାରେ ବ୍ୟସ୍ତ ଅଛନ୍ତି। 2090 ମସିହା ଭିତରେ ପେଟ୍ରୋଲ, ଡିଜେଲ ସବୁ କିଛି ଫୁଏଲ ଖତମ ହେଇଯିବ, କେବଳ ରହିବ ହାଇଡ୍ରୋଜେନ। ହାଇଡ୍ରୋଜେନ ଫୁଏଲ ଅତି କମ୍ ପ୍ରାଇସରେ ମିଳିବ ଆଉ ଅତି ମାତ୍ରାରେ ମିଳିବ। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଛି ଆଉ ମୋ କାହାଣୀରେ କିଛି ତ୍ରୁଟି ରହିଛି, ତ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ ଆଉ ଆମର ଭବିଷ୍ୟତ କେମିତି ହେଇପାରିବ ସଜେସନ ବି ଦେଇପାରିବେ। ରହିଲି, ଧନ୍ୟବାଦ।